ସବୁ ପାଣିରେ ପଡ଼ିଗଲା। ଇଏ ବୋଧେ ଜାଇକୁ ଦେଖିଦେଇଛି।
ସେ ଝିଅ କିଏ କି? ତମେ ତାକୁ କ'ଣ ପାଇଁ ରହିବାକୁ କହୁଥିଲ? କ'ଣ ପାଇଁ ଅଟକଉଥିଲ ତାକୁ?
ଆରେ ନାଇଁ, ମାନେ ସେ କେହି ନୁହଁ ମ। ମୁଁ ପାର୍କିଂରୁ ଆସୁଥିଲି, ସେ ହଠାତ୍ ଆସି ମୋ ସାମ୍ନାକୁ ଚାଲି ଆସିଲା, ସେଇଥିପାଇଁ ତା ସହ ଟିକେ ଯୁକ୍ତି ହେଇଗଲା। ମୁଁ ତାକୁ ଡାକୁଥିଲି, ହେଲେ ସେ ଶୁଣିକି, ମାନେ ସେ ନ ଶୁଣିକି ଚାଲିଗଲା।
ମୁଁ ଷ୍ଟୋର ରୁମ୍ରେ ଗୋଟେ ସଉଦା ଚିଠା ଦେଖିଥିଲି, ଆଉ ଠିକ୍ ସେମିତିକା ଚିଠା ମୋତେ ଆଜି ବି ମିଳିଲା। ଏଇଟା। ଆଚ୍ଛା, ମୁଁ ତ ଏସବୁ ସଉଦା ଆମ ଘରେ ଦେଖିନି। ଏସବୁ ସଉଦା କୁଆଡ଼େ ଯାଉଛି କି?
ଏଇଗୁଡ଼ା ମୁଁ ଜାଣିନି, କେତେବେଳେ କ'ଣ ଆଣିଥିବି ସେସବୁ ମନେ ପଡ଼ୁନି। ଆଚ୍ଛା, ମୁଁ ଏବେ ଯାଉଛି, ମୋର ଜରୁରୀ କାମ ଅଛି। I mean, ମୋତେ ପାର୍ଲର ଯିବାର ଅଛି। ଆମେ ଏ ବିଷୟରେ ପରେ କଥା ହେବା।
କାବ୍ୟା ଦିଦିଙ୍କର ଠିକ୍ ମନେ ଅଛି ଏ ଲିଷ୍ଟଟା କ'ଣ ଆଉ ଏଇ ଜିନିଷ ସବୁ କୁଆଡ଼େ ଗଲା। ମୋ ସାମ୍ନାରେ ନିରୀହ ହେଇ ନ ଜାଣିବାର ବାହାନା କରୁଛନ୍ତି ସିଏ। ମୋତେ ଭଲରେ ବୁଝିବାକୁ ପଡ଼ିବ ତାଙ୍କ ଉଦ୍ଦେଶ୍ୟ କ'ଣ।
କିରେ, କ'ଣ ହେଇଛି କିରେ? ଏତେ ଅର୍ଜେଣ୍ଟ ଡାକି ପକେଇଲୁ?
କ'ଣ କରିବି କିରେ ସାଙ୍ଗ, ଏ ଯାଇଟା ରାଗିକି ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛି। ହଁ, ତୁ ଟିକେ ତାକୁ ଖୋଜିବାରେ ହେଲ୍ପ କର।
ତୋର ତିଲାଟା ପଳେଇଛି?
ହଁ ଜଗୁ, ଶୁଣେ, ତୋର ତ ଏଠି ଗୁଣ୍ଡାମାନଙ୍କ ସହିତ ଭଲ ଦୋସ୍ତି ଅଛି ଆଉ କାଟତି ବି ଅଛି। ତୁ ଟିକେ ସେମାନଙ୍କୁ ପଚାରୁନୁ, ସେ କୋଉଠି ଯାଇକୁ ହାବୁଡ଼ିଥିବେ ନା କ'ଣ?
ତୁ କ'ଣ ତାପରେ ଗାଳିମନ୍ଦ କଲୁ ନା କ'ଣ?
ଓହୋ, ତୁ ସେ କଥା ଛାଡ଼େ, ତୁ ମୋତେ ଆଗ କହିଲୁ, ତୁ ମୋତେ ହେଲ୍ପ କରିବୁ କି ନାହିଁ କହ।
ହଁ, ଏଇ କିଛି ଦିନ ତଳେ ଥାନାକୁ ଯାଇଥିଲି, ଏ ପୁଲିସ ଡାକିଥିଲା ହାଜିରା ଦେବା ପାଇଁ। ତ ସେଠି କାନ୍ଥରେ ଦେଖିଲି ଜାଇର ଫଟୋ ଲାଗିଛି। କ'ଣ ସେ ସୁନା ଚେନ୍ ଫେନ୍ ଚୋରି କରିଥିଲା, ତାପରେ ତ ଗାଡ଼ିରେ ବସି ଭାଗିଲା।
ଗାଡ଼ିରେ?
ହଁ, କାରରେ।
ଗୋଟେ କାର ଆସିଲା ଆଉ ସେଥିରେ ବସିକି ସେ ସହର ଆଡ଼କୁ ପଳେଇଲା।
ଆରେ ମୋ ସାଙ୍ଗ ମତେ କହିଲା, ଏ ତଳ ବଜାରରେ ତାକୁ ଥରେ ଦିଥର ଦେଖିଛନ୍ତି।
ଅବେ, ତୁ ମତେ ଏକଥା କହିଲୁନି କାହିଁକି?
ହାତ କାଢ। ସାହାଯ୍ୟ ମାଗିବୁ ଢଙ୍ଗରେ ମାଗ। ତମେ ଦି ଜଣ ଝଗଡ଼ା ଲାଗିକି ଛଡ଼ା ଛଡ଼ି ହେଲ, ମୁଁ କ'ଣ ସପନରେ ଦେଖିବି ନା କ'ଣ?
ହଉ ଛାଡ଼, ତଳ ବଜାରକୁ ଯିବା ଚାଲ।
ଯାଇ କୁଆଡ଼େ ଚାଲିଗଲା? ଯଦି ତାକୁ କିଏ କୋଉଠି ଦେଖିନି।